ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ୍ୟାପସନ୍ ତ ଜାଣିପାରୁଥିବେ ଆଜିର ଭିଡ଼ିଓ ବନେଇବାର ମୋଟିଭଟା କ'ଣ। ଆଜି ହେଉଛି ଗାଁରେ ଅଷ୍ଟପ୍ରହରୀ ପୂଜା, ସେଥିପାଇଁ ଗାଁରେ ପ୍ରିପାରେସନ୍ ଚାଲିଛି, ସଜାସଜି ଚାଲିଛି। ଆଉ ଏଇଠି ମୋ ଭାଇ ପଛରେ ମୁଁ ଗୋଡ଼ଉଥିଲି, କାରଣ ମୋତେ ସେ ଟିକେ ଅଫିସ୍ ନେଇକି ଯିବ ବୋଲି ରୋଲ୍ ଦେଖାଉଥିଲା। ତ ଏଇଠି ତାକୁ ଗୋଡ଼ଉଥିଲି, ତା ଭିତରେ ଆଉ ଗୋଟେ ଭାଇ ଚାଲି ଆଇଲା ତାର ଜ୍ଞାନ ଦେବା ପାଇଁ। ତା ଜ୍ଞାନଟାକୁ ଶୁଣୁଥିଲି।
ତୁ କରିଦଉନା, ଟିକେ ଦେଖେଇଦେବା।
ଦେଖିବା ପାଇଁ କାମ କରନି।
ଆଉ କ'ଣ?
କାମ କଲା ତମେ ଦେଖାଅ।
ନା ଥାଉ।
ତ ଏଠି ମୁଁ ଲଞ୍ଚ ଟାଇମ୍ରେ ଘରକୁ ଆସିଥିଲି ଆଉ ମୋ ଭାଇ ଏଠି ବସିଥିଲା, ତା ସାଙ୍ଗେ ଟିକେ ମଜାମସ୍ତି କରୁଥିଲି। ଆଉ ମୁଁ ଆସିକି ଦେଖିଲା ବେଳକୁ ଆହୁରି ସୁନ୍ଦର ହେଇଯାଇଛି ଯେଉଁ କୁଞ୍ଜ। କୁଞ୍ଜରେ ପୁରା ଫୁଲ ଆଉ ପତ୍ରରେ ବଢ଼ିଆ ସେ ସଜେଇ ଦେଇଛନ୍ତି। ଆଉ ରାତିରେ ହିଁ ଆମର ନାମ ଧରା ହେଇଥିଲା କଳସ ବୁଡ଼ା ହେଇକି। ଆଉ ତା ନେକ୍ସଟ ଡେ ଆମର ଥିଲା ନଗର। ଆଉ ନଗର ପାଇଁ ପୁରା ପ୍ରିପାରେସନ୍ ଚାଲିଥିଲା। ସମସ୍ତେ ଆରାଧନା କରିକିରି କୀର୍ତ୍ତନ କରୁଥିଲେ। ସେ ଯେଉଁ ବାଜା, ସେ ଯେଉଁ ଢୋଲ, ସେ ଯେଉଁ ତାଳ, ଏତେ ସୁନ୍ଦର ଲାଗେ ନା। ଗାଁରେ ରହିଲେ ଏଇସବୁ ଜିନିଷ ବହୁତ ମନକୁ ଶାନ୍ତି ଦେଇଥାଏ। ଠାକୁର ଭକ୍ତିରେ ସମସ୍ତେ ଲୀନ ଅଛନ୍ତି, କିନ୍ତୁ ଏଇ ଦୁଇଟାଙ୍କୁ ଦେଖନ୍ତୁ, କ୍ୟାମେରା ଯେମିତି ଦେଖିଲେ ଜଣେ ତାର ପୋଜ୍ ଦେବାରେ ବ୍ୟସ୍ତ ହାତ ହଲେଇକି, ଆଉ ଜଣେ ହସୁଛି। ତ ନଗରରେ କ'ଣ ହୁଏ ନା, ବେସିକାଲି ଗାଁ ମାନଙ୍କରେ ସବୁ ବୁଲିକିରି ଗୋଟେ ପ୍ରକାର ମାଗଣ ହୁଏ ଆଉ ଠାକୁରଙ୍କର ଦର୍ଶନ ସମସ୍ତେ କରିଥାନ୍ତି। ଏଇଠି ମୋ ଭାଇ ଗୋଟେ ଆସିକି ମାନେ ପୋଜ୍ ଟିକେ ଦେଇଦେଲା। ଆଉ ନଗରରେ ମେନ୍ ଆମର କାମ ହେଉଛି ରଙ୍ଗୋଲି ଖେଳିବା ଆଉ ଚକୋଲେଟ୍ ଗୋଟେଇବା। ତ ଏଇଠି ଦେଖନ୍ତୁ, ଛୁଆମାନଙ୍କର ନଗର ଆରମ୍ଭ ନ ହେଉନି ରଙ୍ଗୋଲି ଖେଳିବା ଆରମ୍ଭ ହେଇଯାଇଥିଲା। ଆଉ ଏଇଠି ମୁଁ ଛିଡ଼ା ହେଇଛି, ମୋ ଭାଇ ବାପାଙ୍କ ଠାରୁ ଆଣିକିରି ରଙ୍ଗୋଲି ମୋତେ କହୁଛି, ଆ ତୋ ଦେହରେ ବୋଳିବି ତ। ଆଉ ମୁଁ କହିଲି, ମୋତେ ବୋଳନା, ମୁଁ ଜୀବନ ନେଇକି ଦୌଡ଼ିଛି। ଆଉ ଏଇଠି ନଗରରେ ଗାଁରେ ଠାକୁର ବୁଲିବା ଆରମ୍ଭ କରିଦେଇଥିଲେ। ଆଉ ସମସ୍ତଙ୍କ ଘରେ ନଗରରେ ଆପଣ ଦେଖିବେ ଏମିତି ଗୋବରରେ ପୁରା ଲିପା ହେଇଥିବ ଆଉ ଗୋଟେ କଳସ ବସିଥିବ। ସେ କଳସକୁ, ସେଇ କଳସରେ ଥିବା ପାଣିରେ ଠାକୁରଙ୍କୁ ପୂଜା କରାହୁଏ ଆଉ ସେଇ କଳସରେ ରଙ୍ଗୋଲି ଟିକେ ଦିଆହୁଏ ଆଶୀର୍ବାଦ ସ୍ୱରୂପ। ଆଉ ଏଠି ମୋ ବାପା ଚକୋଲେଟ୍ ଫୋପାଡ଼ୁଥିଲେ। ଏଇଟା ହିଁ ତ ମେନ୍ ମୋଟିଭ୍ ଛୁଆମାନଙ୍କର ନଗର ବୁଲିବାରେ, ଯେ ଚକୋଲେଟ୍ ସେମାନେ ଗୋଟେଇବେ। ଆମକୁ ବି ମିଳିଥିଲା, ଯେଉଁଟା ଆଗରେ ଆପଣ ଭିଡ଼ିଓରେ ଦେଖିବେ ଆମକୁ କେଉଁଠି ଚକୋଲେଟ୍ ମିଳିଥିଲା, କିଏ କେତେଟା ଚକୋଲେଟ୍ ପାଇଥିଲା। ତ ଏଇଠି ମୋ ଭଉଣୀ ଆଉ ମୋ ପିଇସି ଜଣେ ଆସିଥିଲେ, ସେ ଠାକୁରଙ୍କର ଦର୍ଶନ କରିଥିଲେ ଆଉ ତାଙ୍କୁ ଦେଇଥିଲେ ଦକ୍ଷିଣା।
ଆରେ ଦିଅ ଦିଅ ମାଗୋ ବେଗେ ମେଲାଣି, ଦିଅ ଦିଅ ମାଗୋ ବେଗେ ମେଲାଣି, ଏବେ ଉଛୁଳମା ହେଇଗଲାଣି, ଦିଅ ଦିଅ ମାଗୋ ବେଗେ ମେଲାଣି। ହରେ ରାମ କୃଷ୍ଣ ମୁଖରେ ଘୋଷି ଯାତି ନଦିଆ ନଗର ବୁଲି।
ଏଇଟାକୁ ଦେଖିଲେ କିଏ କହିବ ନଗର ବୋଲି? ୟାକୁ ବେଶୀ ଦେଖିଲେ ଲୋକ କହିବେ ହୋଲି ବୋଲି। ପୁରା ହୋଲି ମାହୋଲ ହେଇଯାଇଥିଲା। ଆଉ ଗାଁରେ ଏଇଟା ହିଁ ତ ଖୁସି ମିଳେ ଯେ ହୋଲି ପୁରା ଖେଳୁଛନ୍ତି ନଗରରେ ରଙ୍ଗୋଲି ଲଗେଇକିରି। ସିଏ ତାଙ୍କର ଯିଏ ଯାହା ସହିତ ମଜା, ମାନେ ନଣନ୍ଦ ଭାଉଜ ବା ଯାଆ ଯାଆ ଭିତରେ ତାଙ୍କର ଲଗାଲଗି ରଙ୍ଗୋଲି ଚାଲିଛି। ଆଉ ଆ ଭିତରେ ଆଉ ଗୋଟେ ଜାଗାରେ ମୁଁ ଆପଣମାନଙ୍କୁ ଦେଖାଉଛି ଛୁଆ ଗୁଡ଼ାକ କେମିତି ଚକୋଲେଟ୍ ଗୋଟଉଛନ୍ତି। ପୁରା ପଡ଼ି ଉଠିକି ଆଣ୍ଠେଇ ପେଟେଇକିରି ପୁରା ଗଡ଼ା ତଡ଼ା ହେଇକି ଚକୋଲେଟ୍। ଆଉ ଏଇଟା ବି ତାଙ୍କ ପାଇଁ ଗୋଟେ ମଜା, ଚକୋଲେଟ୍ ଗୋଟେଇବେ, ଗଡ଼ା ତଡ଼ା ହେଇକିରି ଗୋଟେଇବେ। ତ ଏଇ ଜାଗାରେ ବହୁତ ଜାଗାରେ ମୁଁ ଆପଣମାନଙ୍କ ସହିତ କଥା ହେଉନି, କାରଣ ଯେଉଁ ନଗରରେ ବୁଲା ହେଲା ବେଳେ ଯେଉଁ ଗୀତ ଗୁଡ଼ାକ ବହୁତ ବଢ଼ିଆ ଲାଗେ, ସେଇଟା ଆପଣମାନେ ବି ଶୁଣିଲେ ଆପଣଙ୍କୁ ବି ଭଲ ଲାଗିବ। ସେଥିପାଇଁ ମୁଁ ବହୁତ ଜାଗାରେ ଚୁପ୍ ଥିଲି। ତ ଏଠି ଆପଣ ଦେଖୁଥିବେ ଦୁଇଟା କୁନି କୁନି ଭକ୍ତ। ଇଏ ହେଉଛନ୍ତି ଆମ ଗାଁରେ ଜଣେ ଦାଦାଙ୍କର ଝିଅ ଆଉ ଦୁଇ ଦାଦାଙ୍କର ଦୁଇଟା ଝିଅ। ସିଏ ବସିଥିଲେ ଠାକୁରଙ୍କର ଦର୍ଶନ ପାଇଁ, ତାଙ୍କୁ ଆଶୀର୍ବାଦ ମିଳିବ ବୋଲି। ଜଣେ ଶୋଇ ପଡ଼ିଲା ଆରାମରେ, ଆଉ ଜଣେ ତାର କହିଲା ମୁଁ ଶୋଇବିନି। ସେଥିପାଇଁ ଜଣେ ଦାଦା ଆସି କହିଲେ ତାକୁ ଶୋଉନୁ, ସେ କହିଲା ସେ ମନା କରୁଛି।
ଧରି ଆଗେଇ ଚାଲ ଅବରେ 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 ବୋଲ ହରି ରାମ ଧରି।
ଖସିଗଲାଣି ଲୁଙ୍ଗି।
ସବୁ ଜାଗାରେ ଛୁଆମାନଙ୍କୁ ଚକୋଲେଟ୍ ଦେଉଥିଲେ। ତ ଏଇଠି ଏଇ ଛୁଆଟାକୁ ଆମେ ବହୁତ ରିକ୍ୱେଷ୍ଟ କଲୁ ଯେ ଆମକୁ ବି ଟିକେ ଛୁଆ ଭାବିକି ଚକୋଲେଟ୍ ଫୋପାଡ଼େ। ତ ସେ ଯେତେବେଳେ ଫୋପାଡ଼ିଲା, ଆମେ ବି ଛୁଆ ଭଳିଆ ଏମିତି ପଡ଼ି ଉଠେଇକିରି ଚକୋଲେଟ୍ ଗୋଟେଇଲୁ।
ବେଳ ବୁଡ଼ି ଯାଉଛି।
ତୁ କେଇଟା ପାଇଲୁ ଦେଖିଆ? ଦିଟା, ତିନିଟା ପାଇଲି। ଗୋଟିଏ ପାଇଲି ମୁଁ, ଦିଟା।
ସେଇଠି କୀର୍ତ୍ତନିଆମାନଙ୍କୁ ଗୋଟେ ଜାଗାରେ ପଣା ବଣ୍ଟା ହେଉଥିଲା। ତ ଆମେ ବି ଯାଇଥିଲୁ ଯେହେତୁ, ଆମକୁ ବି ସେଠି ପଣା ଦେଲେ ପିଇବା ପାଇଁ। ତ ରଙ୍କୁଣା ଭଳିଆ ଆମର ସମସ୍ତେ ମାଡ଼ି ବସିଲେ। ପଣାଟା କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ
ମାଗିକିରି ପିଇ ସାରି ଆସ ନା, ପିଇ ସାରିଲି।
ଆଉ କିଏ ପିଇବ? ଆମ ସିନାରୀ ମା ପିଇବ।
ପୁରା ତିନିଟା ଗାଁ ନଗର କରିକି ଆସିବା ଭିତରେ ପାଖାପାଖି 6ଟା ବାଜି ଯାଇଥିଲା। ଆଉ ଏଇଠି ଆମ କୁଞ୍ଜ ପାଖରେ ପୁଣି ଠାକୁର ପହଞ୍ଚି ଯାଇଥିଲେ, ଯେଉଁଠି ତାଙ୍କୁ ବନ୍ଦାପନା କରିକିରି ଭିତରକୁ ନେବାର ଥିଲା। ଆଉ ଦେଖନ୍ତୁ, ଏଇଟା ଅନ୍ଧବିଶ୍ୱାସ ବୋଲି ତ ଆମେ କହିବୁନି, କାରଣ ଆମ ଗାଁରେ ଯେହେତୁ 13 ବର୍ଷ ଧରି ହେଉଛି ଅଷ୍ଟପ୍ରହରୀ, ତ ଆମର ଯେଉଁ ବିଶ୍ୱାସ, ଠାକୁର ଆସନ୍ତି। ଆଉ ଏଇଠି ଆପଣମାନେ ବି ଦେଖିପାରୁଥିବେ ଯେ ଯେଉଁ ପିଲା ଗାଁରେ ବୁଲୁଥିଲା, ତାର କିଛି ହେଉନଥିଲା, ସେ ଯେମିତି କୁଞ୍ଜ ପାଖକୁ ଆସିଲା ତ ସେ ଗୋଟେ ପ୍ରକାର ଅଚେତ ଅବସ୍ଥାରେ ଥିଲା। ଆପଣମାନେ ଦେଖିଲେ ବି ଜାଣିପାରିବେ। ତ ଏଇଟାକୁ ତ ଅନ୍ଧବିଶ୍ୱାସ ବିଲକୁଲ ବି କୁହାଯିବନି। ଏଇଟା ଆମ ମନରେ ଯେହେତୁ ଗୋଟେ ବିଶ୍ୱାସ ଅଛି, ଆମକୁ ଲାଗେ ଯେ ହଁ, ଠାକୁର ଆସୁଛନ୍ତି। ଆମେ ସେଇ ବିଶ୍ୱାସରେ ହିଁ ଅଛୁ ଯେ ଠାକୁର ଆମ ଗାଁକୁ ଆସନ୍ତି। ଆଉ ସେଇଟା ବି ଆମକୁ ବହୁତ ଖୁସି ଦେଇଥାଏ ଯେ ଯାହା ହଉ, ଆମ ପାଖକୁ ଠାକୁର ଆସନ୍ତି ବୋଲି। ଏଇଠି ଆପଣ ଦେଖୁଥିବେ ଯେ ତାଙ୍କୁ କେମିତି ଟେକିକିରି ଭିତରକୁ ନିଆଗଲା, ଆଉ ତାଙ୍କର କୌଣସି ପ୍ରକାର ମାନେ ହୋସ୍ ହିଁ ନାହିଁ।
ନିଜ।
ଏଇଠି 7 ଥର ଦହି ହାଣ୍ଡି ବୁଲା ସରିଲା ପରେ କୁଞ୍ଜ ଚାରିକର, ଚଉରା ଚାରିକର ସେଇଠି ଦହି ହାଣ୍ଡିଟା ଭଙ୍ଗା ହେବ, ଯେଉଁଥିପାଇଁ ଜାଗା ଖାଲି କରାହେଉଥିଲା। କାରଣ ଦହି ହାଣ୍ଡିରେ ବହୁତ ଗୁଡ଼ିଏ କଏନ୍ ଥାଏ ଆଉ ଦହି ହାଣ୍ଡିର ଯେଉଁ ଖପରା, ତାକୁ ବି ଆଶୀର୍ବାଦ ବୋଲି ବା ଶୁଭ ବୋଲି ମନାଯାଏ। ସେଥିପାଇଁ ଦହି ହାଣ୍ଡି ଯେତେବେଳେ ଭଙ୍ଗାଯାଏ, ସେଠି ବହୁତ ଭିଡ଼ ହେଇଯାଏ। ତ ଏଇଠି ହେଇ ଦହି ହାଣ୍ଡି ଭଙ୍ଗା ହେଇଗଲା ଆଉ ସାଙ୍ଗେ ସାଙ୍ଗେ ଦେଖୁଥିବେ ପିଲା କେମିତି ମାଡ଼ି ବସିଲେ କଏନ୍ ନେବା ପାଇଁ। ତ ସେଥିପାଇଁ ପାଣି ଢଳା ହେଉଥିଲା, ଯାହାଫଳରେ ଯେଉଁ ପିଲା ଦହି ହାଣ୍ଡି ମୁଣ୍ଡେଇଛି ତାର କିଛି ଅସୁବିଧା ନ ହେବ। ତ ଆଜିର ଭିଡ଼ିଓ ଏତିକି। ଯଦି ଚ୍ୟାନେଲ୍ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।